ନମସ୍କାର ଓଡ଼ିଶା, ମୋ ରାଜ୍ୟ ଓଡ଼ିଶା। ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ନିଜକୁ ବହୁତ ଗର୍ବ କରୁ। ମୋ ସାହିତ୍ୟ, ସଂସ୍କୃତି, ପରମ୍ପରା ସଭିଠୁ ନିଆରା ଆଉ ନିଆରା ମୋ ଭାଷା। ଆମେ ସଭିଏଁ ଆଜିର ଦିନରେ ଏତେ ବ୍ୟସ୍ତ ରହୁଛେ ଯେ ନିଜ ନିଜ ଭିତରେ ଭାଇଚାରା ଲୋପ ପାଇବାରେ ଲାଗିଲାଣି। ଆଉ ସୌମିକ ସୁଖ ପାଇଁ ଆମେମାନେ କ'ଣ କ'ଣ କରିଥାଉ, ତାହା ଦୁଇ ପଦରେ ବର୍ଣ୍ଣନା କରିବା ମୁସ୍କିଲ। ସେଥିପାଇଁ ମୁଁ ପପୁ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଭେଟି ଦେବି କିଛି ଦୁଃଖ ହଟେଇବାର ପ୍ରୟାସ। ନିଜେ ହସିବେ ଆଉ ସଭିଙ୍କୁ ହସେଇବେ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହସର ସ୍ଥାୟିତ୍ୱ ମୋର ଦାୟିତ୍ୱ। ନମସ୍କାର।
ଏ ଶୁଣୁଛ, ଗୋଟେ କଥା ପଚାରିବି ତୁମକୁ। ହଁ, ପଚାର। ତୁମେ ଶୋଇବା ପୂର୍ବରୁ ସଦାବେଳେ ଚିନି ଡବାଟା କାହିଁ ଖୋଲି ଦେଖୁଛ? ଆରେ, ଡକ୍ଟର ପରା କହିଛନ୍ତି ସବୁଦିନ ଘରେ ସୁଗାର ଚେକ୍ କରି ଦେଖିବା ଉଚିତ। ଦେଖ ପ୍ରିୟ, ମୁଁ ନିଜର 90 ଲାକ୍ସର ବୀମା କରିଛି। 90 ଲାକ୍ସ ହଉ କି କୋଟିଏ ହଉ, ସେଥିରେ କିଛି ନାହିଁ। ମଜା ସେତେବେଳେ ଆସିବ ଯେତେବେଳେ ପଇସା ପାଖକୁ ଆସିବ। ଏଇ ନିଅ, ଏ ଗରମା ଗରମ କ୍ଷୀର ପିଇ ଦିଅ। ଓହୋ, କାଲି ରାତିର ଝଗଡ଼ା ପାଇଁ ଆଜି ମତେ ତେଲଉଛ ନା? କିଏ କହିଲା ମୁଁ ତେଲଉଛି? ଆଜି ନାଗପଞ୍ଚମୀ ତ, ନାଗୁଣୀକୁ କ୍ଷୀର ପିଆଉଛି। ଦେଖ ନା, କେତେ ଜୋରେ ବର୍ଷା ହେଉଛି। ଏ ସମୟରେ ମନ ହେଉଛି। କିଛି ମନେ କର ନା, ଘରେ ବେସନ ନାହିଁ, ପିଆଜ ନାହିଁ, ଆଉ ପିଆଜ ଭାରି ରେଟ୍। କାମବାଲି ବି ଆସିନି, ସବୁ ବାସନ ଅଇଁଠା ହେଇକି ପଡ଼ିଛି। ଜାନୁ, ତମେ କେବେ ଭାବିଛ ଯଦି ମୋ ବାହାଘର ଆଉ କାହା ସାଥିରେ ହୋଇଯାଇଥାନ୍ତା ତାହେଲେ କଣ ହୋଇଥାନ୍ତା? ନାଇଁ ନାଇଁ, ମୁଁ ସେମିତି ଭାବେନି, କାରଣ ମୁଁ କେବେ ଅନ୍ୟମାନଙ୍କର ଖରାପ ଚିନ୍ତା କରେନି। ତୁମେ ତ କହୁଥିଲ ବାହା ହେଲା ପରେ ତୁମେ ମତେ ବହୁତ ଭଲ ପାଇବ। ମୁଁ କଣ ଜାଣିଥିଲି ମୋ ବାହାଘର ତୁମ ସାଙ୍ଗରେ ହବ ବୋଲି? ଆଲୋ ପ୍ରିୟେ, ଛୁଆ ହେବାକୁ ତ 9 ମାସ ଲାଗେ, ଆମର 3 ମାସ ବାହାଘରରେ ଛୁଆ ହେଇଗଲା ଯେ। ଆଚ୍ଛା କହିଲ, ତୁମେ ବାହାଘରକୁ କେତେ ଦିନ ହୋଇଗଲା? 3 ମାସ। ଆଉ ମୋ ବାହାଘରକୁ କେତେ ଦିନ ହୋଇଗଲା? 3 ମାସ। ଆଉ ଛୁଆ କେତେ ଦିନ ପରେ ହେଲା? 3 ମାସ ପରେ। ତାହେଲେ ମୋଟେ କେତେ ମାସ ହୋଇଗଲା? ହେ ଭଗବାନ, ପୁରା 9 ମାସ। ଟାଇମ କେତେ ଜଲ୍ଦି ଜଲ୍ଦି ଯାଉଛି ଜମା ଜଣା ପଡୁନି। ମୁଁ ଘର ଛାଡ଼ିକି ଯାଉଛି, ମୁଁ ଆଉ ତୁମ ସାଙ୍ଗରେ ରହିବିନି। ଠିକ ଅଛି, ମୁଁ ନିର୍ମଲ ବାବା ପାଖକୁ ଯାଉଛି। କଣ ପାଇଁ? ମୁଁ ଫେରି ଆସିବା ପାଇଁ ପ୍ରାର୍ଥନା କରିବାକୁ ଯିବ ନା? ଆରେ ନା ନା, ମୁଁ କହିବା ପାଇଁ ଯିବି ଯେ ମୋ ଉପରେ କୃପା ବର୍ଷିବାରେ ଲାଗିଲାଣି। ଶୁଣ, ମତେ ଆଜି ସାଇରି ଶୁଣିବାକୁ ଇଚ୍ଛା ହଉଛି। ତୁମେ ତୁମ ପ୍ରିୟତମ ପାଇଁ ଗୋଟେ ସାଇରି ଶୁଣେଇ ପାରିବନି? ଜାନୁ, ତୁମେ ମତେ କନ୍ଦେଇ ଦେଲ। ଶୁଣେଇ ପାରିବି, ନିଶ୍ଚୟ ଶୁଣେଇ ପାରିବି। ହଉ ନା, ଶୁଣାଅ ପ୍ଲିଜ। ବସେଇ ରଖିଥିଲି ତାକୁ ମୋ ହୃଦୟରେ, ବସେଇ ରଖିଥିଲି ତାକୁ ମୋ ହୃଦୟରେ, ୱା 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 ୱା। ଘୋଡ଼ା ମୁହିଁଟା ମୋ ବାଇକରେ ନ ବସି ପଳେଇଲା ଆଉ କା ସାଥିରେ। ତୁମେ ମତେ ପିକନିକ ନେବା କହିକି ଏ ମଶାଣିକୁ କାହିଁକି ନେଇକି ଆସିଲ? ଏ ଜାଗାକୁ ନିନ୍ଦୁଛୁ, ଲୋକ ମରିଯାଉଛନ୍ତି ଏ ଜାଗାକୁ ଆସିବା ପାଇଁ। ପ୍ରିୟେ, ଗୋଟେ ଗ୍ଲାସ ପାଣି ଦିଅ। କାହିଁକି, ଶୋଷ ଲାଗୁଛି କି? ଆରେ ନାଇଁ, ମୁଁ ଚେକ୍ କରିବି ମୋ ତଣ୍ଟିଟା ଲିକ୍ ହଉଛି କି ନାହିଁ। ତୁମ ସ୍ତ୍ରୀର ପରିଭାଷା କଣ କହିପାରିବ? ମୋଠୁ ଅଧିକା କିଏ କହିପାରିବ? ତାହେଲେ କୁହ ନା। ସ୍ତ୍ରୀ ହେଉଛି ସେଇ ମହାଶକ୍ତି, ଯିଏ ଯଦି ରାଗିକି ଅନେଇଦବ ତେବେ ଲାଉ ତରକାରୀ ବି ପନିର ତରକାରୀ ପରି ଲାଗିବ। ଶୁଣୁଛ, ମଣିଷର ବ୍ରେନଟା ବି ଅଜବ ପ୍ରକାର ଅଂଶ ନା, ଦିନକୁ 24 ଘଣ୍ଟା କାମ କରେ। ଆରେ ହଁ, କିନ୍ତୁ ଦିଟା ସମୟରେ କାମ କରିବା ବନ୍ଦ କରିଦିଏ। କେତେବେଳେ? ଗୋଟେ ହେଉଛି ଏକ୍ଜାମ ସମୟରେ, ଆଉ ଗୋଟେ ହେଉଛି ସ୍ତ୍ରୀ ବାଛିଲା ବେଳେ। କହିଲ ଦେଖି, ଅଖାଡୁଆ କଣ୍ଟା ପଡ଼ିଥିବା ରାସ୍ତାରେ ତୁମର କିଏ ସାଥ ଦିଏ? ପତ୍ନୀ, ମା ନା ଭଉଣୀ ନା ଭାଇ ନା ସାଙ୍ଗ? ବେଶୀ ଇମୋସନାଲ ହୁଅ ନା, କେତେବେଳେ ତ ପ୍ରାକ୍ଟିକାଲ ହୁଅ। ଚପଲ ହିଁ ସବୁଠୁ ବେଶୀ ସାଥ ଦିଏ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।